ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଯଦି ଆମେ ସୁସ୍ଥ ଅଛନ୍ତି, ତେବେ ଦୁନିଆର ସବୁଠାରୁ ସୁଖୀ ଲୋକ ହେଉଛନ୍ତି ଆମେ, ନା କ'ଣ କହୁଛନ୍ତି? ନମସ୍କାର, ଟ୍ୟୁନ୍ କରୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି ନଦୀଗାଁ 89.6 ଏଫ୍ ଏମ୍। ଏଥର ଝୁମିବ ଓଡ଼ିଶା। ତେବେ ଆପଣ ଭାବୁଥିବେ ଏ ସ୍ୱର କାହାର? ଓବିୟସଲି ଆପଣ ଯାହାକୁ ଶୁଣୁଛନ୍ତି ସେ ଆଉ କେହି ନୁହନ୍ତି, ଓନ୍ଲି your favourite RJ ରାଜୁ। ତେବେ ସାଥୀ, ଆଜି ହେଉଛି ଅକ୍ଟୋବର 10 ତାରିଖ ଆଉ ତା ସହିତ ଭେରି ସ୍ପେଶାଲ ଦିନଟିଏ ଆମ ସମସ୍ତଙ୍କ ପାଇଁ। ତେବେ କ'ଣ ଆଜି? ଆଜି ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଦିବସ। ଆମ ରେଡ଼ିଓ ସୁରଭି ପରିବାର ତରଫରୁ ସବୁ ଶ୍ରୋତାବନ୍ଧୁମାନଙ୍କୁ ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଦିବସର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଶ୍ରୋତାବନ୍ଧୁ, ଶୋ ଷ୍ଟାର୍ଟରେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ ଶ୍ରୋତାବନ୍ଧୁ, ସ୍ୱାସ୍ଥ୍ୟ ଦୁଇ ପ୍ରକାର ଆମେ କହିପାରିବା, ଏକ ଶାରୀରିକ, ଦୁଇ ମାନସିକ। ଶରୀରକୁ ଯେମିତି ସୁସ୍ଥ ରଖିବା ପାଇଁ ଆମେ ଏକ୍ସରସାଇଜ, ୱାର୍କଆଉଟ୍, ୱାକିଂ, ରନିଂ କରି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖୁଛନ୍ତି, ଠିକ୍ ସେମିତି ମାନସିକ ସ୍ୱାସ୍ଥ୍ୟକୁ କିପରି ଯତ୍ନ ନେବା ତାହା ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଯେଉଁଥିପାଇଁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ 2023ର ଥେମ୍ ରହିଛି "Mental health is a universal human right." ତେବେ ସାଧାରଣ ଭାବେ ଆମେ ଯଦି ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା କଥା କହିବା, ତେବେ ଆମେ ନିଶ୍ଚୟ କିଛି ପଏଣ୍ଟସକୁ ଧ୍ୟାନରେ ରଖିବା ଉଚିତ। ତେବେ କ'ଣ ସେସବୁ? ନମ୍ବର 1, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରେୟାର କରିବା ଉଚିତ। ପ୍ରାର୍ଥନା କରିବା ଦ୍ୱାରା ଆମ ମନ ଭିତରେ ଗୋଟେ ମାନସିକ ଶାନ୍ତି ଆସିଥାଏ। ନମ୍ବର 2, ଯୋଗ ବା ପ୍ରାଣାୟାମକୁ ନିଜର ରୁଟିନ୍ ତାଲିକାଭୁକ୍ତ କରିବା ଉଚିତ। ନିଶ୍ଚିତ ଭାବେ ଯୋଗ ଏବଂ ପ୍ରାଣାୟାମ କରିବା ଦ୍ୱାରା ଆମେ ଶାରୀରିକ ତଥା ମାନସିକ ଉଭୟ ଦିଗରେ ଆମେ କିଛି ଗୋଟେ ଯୁକ୍ତାତ୍ମକ ଫଳ ପାଆନ୍ତି, ପଜିଟିଭ୍ ରେଜଲ୍ଟ ମିଳେ। ନମ୍ବର 3, ଈଶ୍ୱରଙ୍କ ପ୍ରତି ଧ୍ୟାନ ରଖିବା ଉଚିତ। ନିହାତି ଆମେ ଈଶ୍ୱର ବିଶ୍ୱାସୀ ହେଲେ ହିଁ ଆମର ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେଲେ ଆମର ମନ ଭଲ ରହିବ, ଆମର ଦିନଟି ମଧ୍ୟ ଭଲ କଟିବ। ନମ୍ବର 4, ଭଲ ବହି, କିଛି ଭଲ ବୁକ୍ସ ପଢ଼ିବା ଦରକାର, ଯେଉଁଥିରୁ ଆମକୁ କିଛି ଶିକ୍ଷା ମିଳିବ ଆଉ ଯେଉଁ ଶିକ୍ଷା ମିଳିବା ଦ୍ୱାରା ଆମେ ତାହାକୁ ଆମେ ଆମ ନିଜ କାମରେ ଲଗେଇଲେ ତାହା ସକ୍ସେସ୍ ହୁଏ, ବହୁତ ଇଜି ହେଇଯାଏ ସେ କାମଟା, ସହଜରେ ଆମେ ସେ କାମଟାକୁ କରିପାରନ୍ତି, ଯେଉଁଥିପାଇଁ ଆମ ମନ ଭଲ ରହିବ, ମେଣ୍ଟାଲ କଣ୍ଡିସନ୍, ମେଣ୍ଟାଲ ହେଲ୍ଥ ଆମର ଭଲ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ସମୟାନୁବର୍ତ୍ତୀ ହେବା ଦରକାର। ଆମେ ଯେଉଁ ସମୟରେ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି, ଯଦି ସେଇ ସମୟରେ ଆମର ସେଇ କାମଟା ହେଇଯାଉଛି, ତାହେଲେ ଆମ ମନ ନିହାତି ଖୁସି ହେଇଥାଏ, ନା କ'ଣ କହୁଛନ୍ତି? ଆଉ ସବୁଠୁ ଭାଇଟାଲ ଇମ୍ପୋର୍ଟାଣ୍ଟ କଥା ହେଉଛି ଟିକେ ମ୍ୟୁଜିକ୍ ନିହାତି ଆମ ଲାଇଫରେ ଆଡ଼୍ କରିବା ଦରକାର। ଆଉ ଯେଉଁଥିପାଇଁ ଖାସ୍ ଆପଣମାନଙ୍କ ମନକୁ ସବୁବେଳେ ଖୁସି ରଖିବା ପାଇଁ, ଆପଣମାନଙ୍କ ମାନସିକ ସ୍ଥିତିକୁ ଭଲ ରଖିବା ପାଇଁ ରେଡ଼ିଓ ସୁରଭି ବିଭିନ୍ନ ସକାରାତ୍ମକ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ପାଖରେ ହାଜର ଅଛି। ତେବେ ପୁଣି ଥରେ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେର ବା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଶୁଭେଚ୍ଛା ସହିତ ବିଦାୟ ନେଉଛି। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଷ୍ଟେ ଟ୍ୟୁନ୍ଡ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ?